ବହୁତ ଦିନ ତଳର କଥା। ରମେଶ ନାମକ ଲୋକ ଏକ ଗ୍ରାମରେ ରହୁଥିଲା। ସେ ବହୁତ ଗରିବ ଥିଲା। ଗରିବ ଥିବାରୁ ସେ ସେହି ଗ୍ରାମର ସାହୁକାରଙ୍କ ପାଖରେ କାମ ମାଗିବାକୁ ଗଲା। ସାହୁକାର ରମେଶକୁ କାମ ଦେଲା, କିନ୍ତୁ ରମେଶ କାମ ପ୍ରତିବଦଳରେ ସାହୁକାର ତାକୁ ବହୁତ କମ୍ ଦରମା ଦେଉଥିଲା, ଯାହାକି ରମେଶ ଚଳିବାରେ ଅସୁବିଧା ହେଉଥିଲା। ଦିନେ ରମେଶ ସାହୁକାରଙ୍କ ପାଖକୁ ଯାଇ କହିଲା, ସାହୁକାର, ମୋର ଏତିକି ଦରମାରେ ଚଳିବା କଷ୍ଟକର ହେଉଛି, ତେଣୁ କିଛି ଦରମା ବଢ଼ାଇ ଦିଅନ୍ତୁ। ସାହୁକାର ରାଗରେ କହିଲା, ଏତିକି ଦରମାରେ ଖୁସିରେ ରୁହ, ତୁମର ଏତିକି ହିଁ ଦାମ। ଏହା ଶୁଣି ରମେଶ ଦୁଃଖ ମନରେ ନିଜ ଘରକୁ ଫେରିଲା। ଫେରିବା ବାଟରେ ଦେଖିଲା ଏକ ତପସ୍ୱୀ ଗଛ ମୂଳରେ ତପସ୍ୟା କରିବା। ତାଙ୍କୁ ଦେଖି ତାଙ୍କ ପାଖକୁ ଗଲା ଏବଂ ତାଙ୍କୁ ପ୍ରଣାମ କଲା। ତପସ୍ୱୀଙ୍କ ତପସ୍ୟା ଭଙ୍ଗ ହେଲା ପରେ ରମେଶ ତପସ୍ୱୀଙ୍କୁ କହିଲା, ମୁଁ ମୋର ମୂଲ୍ୟ କେତେ ଜାଣିବାକୁ ଚାହୁଁଛି। ଏ ସଂସାରରେ ମୋର ମୂଲ୍ୟ କେତେ? ତପସ୍ୱୀ ହସିଲେ ଓ ହାତ ଉପରକୁ କଲେ। ତାପରେ ତାଙ୍କ ହାତକୁ ଏକ ପଥର ଆସିଲା। ତପସ୍ୱୀ ସେହି ପଥରକୁ ରମେଶ ହାତକୁ ବଢ଼ାଇ ଦେଲେ ଓ କହିଲେ, ତୁମେ ଏହି ପଥରର ମୂଲ୍ୟ ବଜାରରେ ଯାଇ ବୁଝିକି ଆସ, କିନ୍ତୁ ଏହି ପଥରକୁ ବିକିବ ନାହିଁ। ରମେଶ ସେହି ପଥରକୁ ନେଇ ବଜାରକୁ ଗଲା। ସେ ଦେଖିଲା ବଜାରରେ ଏକ ଆଳୁ ବେପାରୀ। ସେ ସେହି ପଥରକୁ ନେଇ ତାକୁ ଦେଲା। ଆଳୁ ବେପାରୀ କହିଲା, ମୁଁ ୟା ବଦଳରେ ତୁମକୁ କେବଳ 2 କିଲୋ ଆଳୁ ଦେଇପାରିବି। ରମେଶ ଏହା ଶୁଣି ତା ପଥର ନେଇ ଆଗକୁ ବଢ଼ିଲା। ସେହିପରି କିଛି ବାଟ ଗଲା ପରେ ଏକ ଆମ୍ବ ଦୋକାନୀ ଦେଖାହେଲା। ସେ ତାକୁ ପଥର ବଦଳରେ 10ଟି ଆମ୍ବ ଦେବ ବୋଲି କହିଲା। ରାଜେଶ ପୁଣି ସେ ପଥରକୁ ନେଇ ଆଗକୁ ବଢ଼ିଲା। କିଛି ବାଟ ଗଲା ପରେ ଏକ ସୁନା ଦୋକାନ ଦେଖିଲା। ସେ ସେହି ସୁନା ଦୋକାନ ଭିତରକୁ ଗଲା ଓ ସୁନାରୀକୁ ସେହି ପଥରଟିକୁ ବଢ଼ାଇ ଦେଇ କହିଲା, ଏହାର ମୂଲ୍ୟ କେତେ? ସୁନାରୀ ପଥରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ଏହାକୁ କେଉଁଠୁ ପାଇଲ? ରାଜେଶ କହିଲା, ଏ ପଥର ଜଣେ ମୋତେ ତପସ୍ୱୀ ଦେଇ କହିଛନ୍ତି କି ଏହାର ମୂଲ୍ୟ ବୁଝିବା ପାଇଁ। ସୁନାରୀ ସବୁ କଥା ଶୁଣିବା ପରେ କହିଲା, ଏହାର ମୂଲ୍ୟ 50 ଲକ୍ଷ ଟଙ୍କା। ରମେଶ ମନେ ମନେ ଭାବିଲା, ଏ ପଥରର ମୂଲ୍ୟ ଆମ୍ବ ବିକାଳି କହିଲା 10ଟି ଆମ୍ବ ଦେବ ଏବଂ ଆଳୁ ବେପାରୀ କହିଲା 2 କିଲୋ ଆଳୁ ଦେବ, କିନ୍ତୁ ଏ ସୁନା ବେପାରୀ କହୁଛି ଏହାର ମୂଲ୍ୟ 50 ଲକ୍ଷ ଟଙ୍କା। ଏହି ପଥରଟି ନିଶ୍ଚୟ ବହୁ ମୂଲ୍ୟବାନ। ସେଥିପାଇଁ ସେ ତାକୁ ନ ଦେଇ ସେ ପଥରକୁ ନେଇ ସେଠାରୁ ଚାଲି ଆସିଲା। କିଛି ବାଟ ଗଲା ପରେ ଏକ ହୀରାର ଦୋକାନ ପଡ଼ିଲା। ସେ ସେଠାକୁ ଯାଇ କହିଲା, ଏହି ପଥରର ମୂଲ୍ୟ କେତେ? ହୀରା ବେପାରୀ କହିଲା, ଏହା ପଥର ନୁହେଁ, ଏହା ଅମୂଲ୍ୟ ରୁବି ଅଟେ। ଯଦି ଦୁନିଆର ସବୁକିଛି ବିକି ଦିଆଯାଏ, ତେବେ ବି ଏହାର ମୂଲ୍ୟ କମ୍ ଅଟେ। ଏହି ରୁବି ଅମୂଲ୍ୟ ଅଟେ। ରମେଶ ସେଠାରୁ ପଥର ନେଇ ସିଧା ତପସ୍ୱୀଙ୍କ ପାଖରେ ପହଞ୍ଚିଲା ଏବଂ ତପସ୍ୱୀଙ୍କୁ ସବୁ କଥା କହିଲା। ପରେ ସେ କହିଲା, ମୁଁ ଆପଣଙ୍କୁ ମୋର ମୂଲ୍ୟ ପଚାରିଲି, କିନ୍ତୁ ଆପଣ ଅମୂଲ୍ୟ ରୁବି ଦେଇ ଏହାର ମୂଲ୍ୟ ବୁଝିବା ପାଇଁ କହିଲେ। ଏହାର ପଛର କାରଣ କୁହନ୍ତୁ। ତପସ୍ୱୀ ହସିଲେ, କହିଲେ, ତୁମେ ରୁବି ସମାନ। ଯାହା ଆଖିରେ ତାକୁ ଯାହା ଦେଖାଗଲା, ସେ ସେହି ମୂଲ୍ୟ କଲା। ତେଣୁ ତୁମେ କାହାକୁ ତୁମ ମୂଲ୍ୟ ପଚାରିବ ନାହିଁ, ତୁମେ ଅମୂଲ୍ୟ।